ଆଜ୍ଞା, ଗାଁରୁ ସହର ପର୍ଯ୍ୟନ୍ତ ଗଣେଶ ପୂଜା ପୁରା ଧୁମଧାମ ହେଉଛି, ଏଇଟା ପୁରା ସତ କଥା। କିନ୍ତୁ କିଛି ସାନ ପିଲାଙ୍କ କଥା କହିଲେ ତାଙ୍କ ପୂଜା ପୁରା ନିଆରା, ଆଉ ସେ ତାଙ୍କ ପୂଜା ପାଇଁ କିଛି ବି କରିପାରନ୍ତି। ଛୋଟ ମୂର୍ତ୍ତିଟା ହଉନା କାହିଁକି, ତାଙ୍କର ମଜାମସ୍ତି ପୁରା ଅଲଗା। ଆସନ୍ତୁ, ଏ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ପାର୍ଟ 1, ପାର୍ଟ 2 ରହିଯାଇଛି। ଯଦି ଆପଣ ଡିସ୍କ୍ରିପସନ୍ରେ ଯାଇ କ୍ଲିକ୍ କରି ଦେଖିପାରିବେ, ଫୁଲ୍ ଷ୍ଟୋରି ବୁଝିପାରିବେ ପୂର୍ବରୁ କେମିତି ଘଟଣା ରହିଥିଲା। ଓ ହଁ, ପୂଜା କେମିତି ରହିଛି ଆଗକୁ ଆସନ୍ତୁ ଦେଖିବା।
ଚାଲ ଯିବା ଆଜି ଖଟିକି।
ଶଳା, ଯାହା ପାଠ ପଢା ହେଲା ହେଲା, ଚାଲ ଆଗ ଯିବା ଖଟିକି। ଶଳା, ଟେନସନ ହେଇଗଲାଣି ମଣିଷ। ଚାଲ ଆଗ ଯାଇ ଖଟିରେ ବସି ପଡିବା। ଏ ବସ ବସ ବସ। ପପୁ ଆଉ ଆସିବନି କିରେ ଟ୍ୟୁସନ?
ସେ ଯାଇଛି ରେ ଯାଇଛି, ଆଉ ଆସୁନି ଆଉ।
ହଁ, ନ ଆସୁ ମ।
ସାଙ୍ଗ, ଆଉ 7 ଦିନ ରହିଲା ଗଣେଶ ପୂଜା, କଣ କେମିତି କରିବା?
ସାଙ୍ଗ, ମତେ ଆଉ ଲାଗୁନି ଗଣେଶ ପୂଜା କଲା ଭଳିଆ।
କଣ ସବୁବେଳେ ମିଛ କହିଲେ ଆଉ।
ଏବେ ଚୁପ୍ କର। ଆମେ ଖରାପ କାମ କରୁଛେ? 2 ବର୍ଷ ସେମିତି ହଇରାଣ କରିଦେଲେ, ଏ ବର୍ଷ ଭଲ କରିବା।
ଆମେ ଧୁମଧାମରେ ପୂଜା କରୁଛେ ସତ, କିନ୍ତୁ ଆମ ପାଇଁ ଆଉ ଜଣେ ହଇରାଣ ହେଇଯାଉଛି।
ଆମେ ପୂଜା ନ କଲେ ନାହିଁ, ସ୍କୁଲରେ ପୁଷ୍ପାଞ୍ଜଳି ଦେଇଦେବା।
ତମ ଦ୍ୱାରା କିଛି ଅସୁବିଧା ଅଛି ଘରୁ।
ଟିକେ ଆଇଲୁ। ସାର୍, ତୋ ଯୋଗୁ ଆମର ସବୁ ଅସୁବିଧା ହଉଛି, ତୋ ଯୋଗୁ ଧାଡ଼ିଆ କାମ କରୁଛି। ଏ ତୋ ଯୋଗୁ ସବୁ ଧାଡ଼ିଆ କାମ କରୁଛି। ଯା ଏଠିକି, ଯା। ଆରେ ଶୁଣୁ, ଏରେ ଶୁଣ, ତୋତେ ମୁଁ କହୁଛୁ କହିଦେଲି ନା, ଖରାପ ହେବିଲୁ କି? ସାଙ୍ଗଟା ଖରାପ ହେବିଲୁ? ଯା, ବସି ପଡ଼ିଥିଲୁ, ଆଉ କହିବୁନି। କହୁ କହିଲେ କହିଦେଲି ନା, ଆଉ କଣ କହିବି?
ଭାଇ, ସତ କହିଲେ ଭୁଲ।
ଭାଇ, ତୁ ଯାହା କହୁଛୁ କହ, କିନ୍ତୁ ଏଠି ବ ବ।
ଆରେ, କୁଆଡେ ଯିବା କଥା କହୁଛ? ମୋ ପାଖରେ ଗୋଟେ ଆଇଡିଆ ଅଛି, ଶୁଣ।
ଆରେ, ପୁଣି ଆଇଡିଆ?
ଆଇଡିଆ ଥାଉ, ମୁଁ ଯାଉଛି ଘରକୁ।
ଆରେ, ତୋ ନିମନ୍ତ୍ରଣ ଦିଆ ହବ ଠିକ ଆସିବ। ଆଉ ସମସ୍ତଙ୍କୁ ଡାକିକି ଆଣିକି ବସିଲାକୁ କିଛି ନ କହିଲାକୁ ବେଶୀ ହଉଛନ୍ତି। ଆରେ, ତା ଆଇଡିଆ ଯୋଗୁଁ ଆମେ 2 ବର୍ଷ ଗଣେଶ ପୂଜା କରୁଛେ, ଜାଣିଛୁ? 2 ବର୍ଷ ଗଣେଶ ପୂଜା କରୁଛେ, କିନ୍ତୁ ତୁ ଏଇଥିରେ କହୁଛୁ ତା ଆଇଡିଆ କାମ ଦଉନି। ଏ ବାବୁ, କଣ ଆଇଡିଆ ଦେବାର ଅଛି ଦେ।
ତାହେଲେ ଶୁଣ, ତୁ ତମ ଘରକୁ ଯିବୁ।
ଓ ଥାଉରେ ଗଣେଶ ପୂଜା, ମୋ ବାପା ଯାଇ ଦେଲେ କୋଠିଆ ଫାଡ଼ିଦେବି।
ଆରେ, ମୋ କଥା ଶୁଣନି, ଶୁଣେ।
ଆଉ ତାହେଲେ?
ଘରେ ପଚାରିଲେ ଗଣେଶ ପୂଜା କରୁଛୁ କି ନାଇଁ, ହଁ କରିବୁ, କିନ୍ତୁ ପଇସା କଥା କହିଲେ ନାଇଁ କରିବୁ।
ଆଉ ଯଦି ତମେ ମନା କରିବ, ପୂଜା ଚୋପା ହବ।
ମତେ ଆଉ ଲାଗୁନି ପୂଜା ହବ।
ଆରେ, ତୁ ମୋ କଥାଟା ବୁଝିପାରିଲୁନୁ। କାଠୁ ପଇସା ଆଣି ଆଣି, କିନ୍ତୁ ପୂଜାଟା ହବ।
ଆରେ, କିଛି ଗୋଟେ ଆଇଡିଆ ଅଛି।
ମୂର୍ତ୍ତି ଆମେ ତିଆରି କରିବା।
ଆଉ ସତ କଥା ତ, ଆମେ କଣ ତିଆରି କରିପାରିବାନି?
ମୂର୍ତ୍ତି ହେଇଗଲା, କଲର କେମିତି ହବ?
ମୋ ବାପା ବା କଲର ମିସ୍ତ୍ରୀ, ମୁଁ କଲର ଆଣିବି।
ଆରେ, ଭୋଗରାଗ ତ ଆଣିବା ଭାରି, କିନ୍ତୁ ଆମ ମୂର୍ତ୍ତି ତିଆରି କରି ରଖିବା କୋଉଠି?
ଆଇଡିଆ ଅଛି ନା?
ତାହେଲେ ତୋ ଆଇଡିଆଟା କଣ କହିବୁ?
ଆମ ଗାଁର ଯୋଉ ପ୍ରୀତି ଅଲିଭା, ସିଏ ଅବିକା ୟୁଟ୍ୟୁବରୁ ପଇସା ପାଉଛି। ସିଏ ଅବିକା ଗାଁରେ ମିଠା ବାଣ୍ଟୁଛି।
ଆରେ, ତାଠୁ ତାହେଲେ ପଇସା ଛାଡ଼ିବା।
ଆରେ ନାଇଁ ରେ, ଆବେ ଯୋଉ ମୂର୍ତ୍ତି ରଖିବା କଥା କହୁନଥିଲି କି, ତାଙ୍କ ବାରିପଟେ ମୂର୍ତ୍ତି ରଖିବା।
ଆରେ, ସେ କଣ ମାନିବେ?
ସେ ମନା କରିବେ।
ଆରେ, ଯଦି ରଖିଦେବେ ଭଲ କଥା, ଆମେ କଣ ମୂର୍ତ୍ତି ତିଆରି କରିପାରିବା?
ସେଥିପାଇଁ ଗୋଟେ ନଙ୍ଘା ଆଇଡିଆ ରଖିଛି, ତାହେଲେ ଶୁଣ।
ତାହେଲେ ବୁଝିଗଲି, ଏଇଥର ଏଇ ପୂଜା ହବ, ପୂଜା ଧୁମଧାମ ହବ। ଚାଲ ତାହେଲେ ଭାଇ ପାଖକୁ ଯିବା।
ତାହେଲେ ମୂର୍ତ୍ତି ତିଆରି କରିକି ଚାଲ ଭାଇଙ୍କ ପାଖକୁ ଯିବା। ଭାଇର ଅବିକା ଟାଇମ୍ ହେଉଛି ଭିଡ଼ିଓ କରିବା ଟାଇମ୍। ସିଏ ଅବିକା ଆଉଥିବେ, ମୁଁ କହିବି, ତମେ ଖାଲି ଶୁଣିବ।
ଆରେ, କଣ ହେଇଛି?
ଭାଇ, ଏଥର ଆମେ ଗଣେଶ ପୂଜା କରୁଛୁ, ତମେ ଏଥର ଭାଉଜଙ୍କୁ ଧରିକି ଆସିବ।
ହେଲେ ଭାଇ, ଗୋଟେ କେ ଅଛି, ଆମେ ମାଟି ମୂର୍ତ୍ତି କରିଛୁ ବୋଲି ତମେ ମଜା କରିବନି।
ଆରେ, କି କଥା, ମାଟି ହଉ କି ପଥର ହଉ, ଠାକୁର ନା।
ଭାଇ, ଆମେ ମୂର୍ତ୍ତି ତିଆରି କରୁଛୁ, କିନ୍ତୁ ରଖିବା ପାଇଁ ଗୋଟେ ଜାଗା ଦରକାର।
ତମ ଘରେ ରଖୁନ।
ଭାଇ, କଥାଟା ତ ସେଇଠି। ଭାଇ, ସେଇଟା ତ କେ।
ଏ ପୁଣି କଣ?
ଭାଇ, ମୂର୍ତ୍ତି କଥା ଶୁଣିଲେ ଆମ ଘରେ ପାଟି କରିବେ, ସେଇଥିପାଇଁ ତମ ଘରେ ରଖିବୁ।
ତାହେଲେ ରଖିବ କୋଉଠି?
ତମ ବାରିପଟେ, ତମ ବାରିପଟେ।
ହଉ, ତାହେଲେ ମୂର୍ତ୍ତି କୋଉଠି?
ଆମେ ଗୋଟେ ଜାଗାରେ ମୂର୍ତ୍ତି ରଖିଛୁ, ତମେ ଚାଲ, ଆମେ ନେଇକି ଯାଉଛୁ।
ହଉ, ତାହେଲେ ଚାଲ, ମୁଁ ଆଗେ ଆଗେ ଯାଉଛି, ଆଉ ଆସ ତମ ପଛରେ। ଆଉ ଚାଲ।
ଭାଇ, ମୂର୍ତ୍ତି ରହିଲା, ଆମେ ଚାଲିଲୁ।
ହଁ, ସେଇଠି ଥାଉ। ହଁ, ନାଇଁ, ମୁଁ ଇଆଡ଼େ ଟିକେ।
ଆରେ, ଆଜିକି ତ 2 ଦିନ ହେଲାଣି, ମୂର୍ତ୍ତି ଶୁଖି ଯାଇଥିବ, ଚାଲ କଲର ଦେଇ ଦେଇକି ଆସିବା, ଆସ।
ଆଉ 2 ଦିନ ରହିଲା ତ ଗଣେଶ ପୂଜା।
ହଁ, ପ୍ରୀତି I, Preeti I,
Preeti I, Preeti I.
ଆରେ ହଁ ହଁ, ତମ ମୂର୍ତ୍ତି ଥୁଆ ହେଇଛି ସେଠି, ଚାଲ। ଟିକେ ଆସୁଛି ତାଙ୍କ ମୂର୍ତ୍ତିଟା ଦେଇଦେଇକି।
ଭାଇ, ଆମ ମୂର୍ତ୍ତି ଭାଙ୍ଗିଦେଲ।
ଆରେ ମୁଁ ଭାଙ୍ଗିଦେଲି?
ଭାଇ, ମାତ୍ର 2 ଦିନ ପାଇଁ ଆମ ମୂର୍ତ୍ତିଟାକୁ ତମେ ରଖିପାରିଲନି।
ଆରେ ଭାଙ୍ଗିଲା କିଏ?
ତାହେଲେ ଭାଙ୍ଗିଲା କିଏ? ତମ ମାମା।
ତମ ମୂର୍ତ୍ତି ଭାଙ୍ଗିକି ମୁଁ କଣ ଲାଭ ପାଇବି?
ତମ ସହ ଘରେ ରହିଲା କିଏ?
ତାମାନେ ଅଲିଭା? ନା ନା, ସିଏ ହେଇନଥିବେ।
ଭାଇ, ଆଉ 2 ଦିନ ରହିଲା ଗଣେଶ ପୂଜା। ତମକୁ ବିଶ୍ୱାସରେ ଦେଇକି ଯାଇଥିଲୁ, ତା ମାନେ କଣ ଏଇଆ?
ଭାଇ, ବହୁତ କଷ୍ଟରେ ଆମେ ମୂର୍ତ୍ତି ତିଆରି କରିଥିଲୁ।
ଭାଇ, ଏବେ ଆମେ କେମିତି ଗଣେଶ ପୂଜା କରିବୁ?
ତାମାନେ ଭାଙ୍ଗିଲା କିଏ? ମୁଁ ତ ଭାଙ୍ଗିନି ମୂର୍ତ୍ତି। ହଉ ଛାଡ଼, ତମକୁ କଣ ଦରକାର? ମୂର୍ତ୍ତି ଦରକାର? ମୁଁ ଦେବି ଆଉ।
ଭାଇ, ଗୋଟେ କଥାଟା କହିବି, ରାଗିବନି?
ଆରେ କଣ କହୁନୁ?
ଭାଇ, ଯଦି ଆମ ମୂର୍ତ୍ତିଟା ଦେଲଣି ତାହେଲେ ଭୋଗ ପୁଡ଼ାଟା ଆଣିକି ଆସିଥିବ।
ଏଇ କଥା ତ। ଆରେ ରେଡି।
ଭାଇ, ଆଇଲା ବେଳେ କିନ୍ତୁ ବ୍ଲଗଟା କରିକି ଆସିବ।
ଆରେ ଏଇଟା ଗୋଟେ କଥା, ଆଇଲା ସେ ଗୋଟେ ବ୍ଲଗଟା କରିକି ଆସିବି ଆଉ କଣ। ପୂଜା ପାଇଁ ରେଡି କର, ମୁଁ ମୂର୍ତ୍ତି ନେଇ ପହଞ୍ଚିବି।
ହରିଓମ ନମଃ ଶିବାୟ, ନମଃ ଶିବାୟ। ଟିକେ ସାଇଡ ହେବା। ହ୍ୟାଲୋ, ପ୍ରଣାମ। ଶଳା ଭାଇନା ଆଇଲେଣି ଯେ ନା ମୂର୍ତ୍ତି ନାହିଁ ଯେ ସେ ଘେରେ ଘେରେ।
ଆରେ ହଁ, ବସ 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 ବସ। ଆରେ ମୂର୍ତ୍ତି ଅନା, ମୋର ଆଜି ଚାରି ଚାରିଟା କଲ୍ ଅଛି, ଫୋନ ଉପରେ ଫୋନ ଆସୁଛି। ଯଦି ପୂଜା ଆଧାରୁ କଲ୍ ଆସିଲା ନା, ଖସିକି ଚାଲିବି।
ଭାଇନା, କୁଲ ଡାଉନ ଟିକେ, କୁଲ ଡାଉନ ଟିକେ, କାଠେଇ ଯା।
ଏଇଠି ଭାଇ ଭାଇ।
ପିଲାମାନେ ବ୍ୟସ୍ତ ହନି, ମୂର୍ତ୍ତି ପହଞ୍ଚିଗଲା। ଜଲ୍ଦି ଆଣି ମୂର୍ତ୍ତି ରଖ। ଆଉ ଏଥର ଲେଟ୍ କଣ ପାଇଁ? ଜଲ୍ଦି ଜଲ୍ଦି କାର୍ଯ୍ୟ ଆରମ୍ଭ କର।
ପିଲେ ଠିଆ ହବ, ପୁଷ୍ପାଞ୍ଜଳି ଦେବା।
ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବ।
ଗଣପତି ବାପ୍ପା
ମୋରିଆ।
ଗଣପତି ବାବା ଗଣପତି ବାବା
ମୋରିଆ। ମୋରିଆ।
ଭଗବାନ ମଙ୍ଗଳ କରନ୍ତୁ। ହଉ ପିଲେ, ପୂଜା ତ ସରିଲା, ଏବେ ମୋ ଦକ୍ଷିଣାଟା।
ପିଲାମାନେ ଥାଉ ଥାଉ, ମୁଁ ଦେଇଦଉଛି। ନିଅନ୍ତୁ ଭାଇନା ଆପଣଙ୍କ ଦକ୍ଷିଣା।
ହଉ, ଏବେ ପିଲେ ମୁଁ ଆସୁଛି।
ଏବେ ତ ପୂଜା ସରିଗଲା, ପିଲାମାନେ ଆମେ ଆସୁଛୁ।
ହଉ ଭାଇ, ଠିକ ଅଛି। ଭାଇ ଭାଇ, ବ୍ଲଗଟା କେବେ ଛାଡ଼ିବ?
ହଁ ହଁ, ମୁଁ କାଲି ଛାଡ଼ିଦେବି। ଆସୁଛୁ।
ଆରେ ସବୁ କାମ ତ ହେଲା, ମୂର୍ତ୍ତି କିଏ ଭାଙ୍ଗିଲା କିରେ?
ଆରେ ମୂର୍ତ୍ତି ଆମେ ଭାଙ୍ଗିଥିଲେ ରେ।
ଆପଣ ଦେଖିବେ ମୂର୍ତ୍ତି କେମିତି ଭାଙ୍ଗିଲା। ଆମ ଭିତରୁ ଜଣକୁ ଯାଇକି ମୂର୍ତ୍ତି ଭାଙ୍ଗିବାକୁ ପଡିବ, ଆଉ କଲର ଦବା ବାହାନାରେ ଯାଇକି ଭାଇଙ୍କ ଉପରେ ସବୁ ଦୋଷ ନ ଦିଆ। ଏ ତୁ ବାରି କବାଟରେ ରହିବୁ।
ତୁ ଶୁଆଡେ ଯା ବସିବୁ, ତୋର କିଛି କାମ ନାହିଁ। ଏଇଠି ରହ ରହ,
ତୁ ଏଠୁ କୁହାଯିବ, ଏଠି ଦେଖିଲୁ ଆଇଡିଆଟା କେମିତି ଲାଗିଲା?
ଆଇଡିଆ ଜବରଦସ୍ତ ଲାଗିଲା। ଟିକେ ଦେଖିଲୁ, ତପୁ ଆମ ପୂଜାକୁ ଆସିଲାନି, ତା ବାପା ଡାକିଲା ବୋଲି ସେ ପଳେଇଲା। ଅଧା ବିଧିରେ ଆମ କାମ ଛାଡ଼ିଦେଲା। ତା ସାଙ୍ଗ ଆଉ ହବାନି, ତାକୁ ଛାଡ ମ।
ଦିଅରେ ତାଳି।
ଗଣପତି ବାପା ମୋରିଆ।
କଣ କିଛି ଦେଖିକି ବୁଝିପାଇଲେ?
ବିନା ପଇସାରେ ଗଣେଶ ପୂଜା।
ଯାହା ହବାର ଥିଲା ହେଲା, ଆମ ପୂଜା ତ ଭଲରେ ହେଲା। ଚାଲ ଆମେ ଭୋଗ ଖାଇବା।
ହ୍ୟାଲୋ ଫ୍ରେଣ୍ଡସ୍, ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ।
ତ ପ୍ରୀତି ପ୍ରଥମ ଥର ପାଇଁ ପ୍ରୀତି ଅଲିଭାଙ୍କର ଆପଣ ଦେଖିବାକୁ ପାଇବେ ଆପଣଙ୍କ ଚ୍ୟାନେଲରେ। ପ୍ରଥମ ଥର ପାଇଁ ଗୋଟେ ଛୋଟ ଷ୍ଟୋରି ଟିକେ କରିଛି। ଯଦି କିଛି ଭୁଲ ଥିବ, ସିଏ ଏଟା କଲେ ଭଲ ଲାଗିବ।
ଭୁଲ ଥିଲେ କ୍ଷମା କରିବେ।
ସେତିକି। ଆଉ ଯଦି ଛୋଟ ପିଲାଙ୍କ ତ ରହିଥାଏ, ନିହାତି କ୍ଷମା କରିବେ, କାରଣ ସେମାନେ ଛୋଟ ପିଲା। ତଥାପି ଟ୍ରାଏ କରୁଛୁ ଭଲ କରିବା ପାଇଁ, ନା କଣ? ପ୍ରୀତି ଅଲି ବି ବହୁତ ବଢିଆ କରିଛନ୍ତି, ତାଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ଯଦି ସେଇଭଳି ଭଲ ପାଇବା ଦେଲେ ଆହୁରି ଆଗକୁ ଏମିତି କିଛି ନୂଆ ଷ୍ଟୋରି ଧରିକି ଆସିବୁ। ନେକ୍ସଟ ପ୍ଲାନ୍ ଥିଲା ଆମର ଲଭ୍ ଷ୍ଟୋରି। ତ ଆସୁଅଛି, ଏବେ ନୁହଁ, ହେଲା ପରେ ଆପଣଙ୍କୁ କମିଂ ସୁନ୍ ଲେଖା ହବ, ତାପରେ ଦେଖିବେ। ତ ଏତିକି। ତ ସମସ୍ତଙ୍କୁ ବିଦାୟ ନେଇକି ଆମେ ନେକ୍ସଟ ଭିଡିଓ ଦେଖା ହବା। ରହିଲୁ।
ଜୟ ଜଗନ୍ନାଥ।
ଟାଟା, ଗଣପତି ବାପ୍ପା ମୋରିଆ।
ମୋରିଆ।